ନମସ୍କାର। ଆପଣମାନେ ଜାଣନ୍ତି ଯେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ରାଜନୈତିକ ସ୍ଥିତି ମଧ୍ୟ ସେତିକି ସରଗରମ ହୋଇଯାଉଛି। ଲକ୍ଷ୍ୟ କରିଥିବେ ଆପଣମାନେ, ଗୋଟିଏ ପଟେ ମନ୍ଦିର ରୂପାନ୍ତରୀକରଣ ଏବଂ ସେ କାର୍ଯ୍ୟର ଲୋକାର୍ପଣ ଉତ୍ସବ ଚାଲିଛି, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରୁଛନ୍ତି 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମ ମଧ୍ୟ କଲେଜ ଗୁଡ଼ିକରେ ଚାଲିଛି। ଏସବୁକୁ ଆପଣମାନେ ଦେଖୁଥିବେ। ଏବଂ ଅନ୍ୟ ପକ୍ଷରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ତାଙ୍କର ଜିଲ୍ଲା ଗସ୍ତକୁ ମଧ୍ୟ ବ୍ୟାପକ କରିଛନ୍ତି। ୟା ପୂର୍ବରୁ ଆମେ ଥରେ ଆଲୋଚନା କରିଥିଲେ ଯେ ଇଏ ଦାୟିତ୍ୱ ନେବା ପରେ ଓଡ଼ିଶାର ରାଜ୍ୟପାଳ ଭାବରେ ରଘୁବର ଦାସ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଯେଉଁଟା ସାଧାରଣ ଭାବରେ ଲୋକଙ୍କ ଭିତରେ ଧାରଣା ହେଇଥିଲା ଯେ ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ପାଖରେ ଅପହଞ୍ଚ ହେଇଯାଉଛନ୍ତି, ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେତେବେଳେ ରାଜ୍ୟର ରାଜ୍ୟପାଳ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସୁବିଧା ଅସୁବିଧା ବୁଝୁଛନ୍ତି। କିନ୍ତୁ ଏଭଳି କିଛି ଘଟଣା ଏବେ ନଜରକୁ ଆସିଛି, ଯାହା ଅନ୍ତତଃ ପକ୍ଷେ ଆଲୋଚନା କରାଯାଇପାରେ, ଚିନ୍ତା କରାଯାଇପାରେ ଏବଂ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଇଏ ଭାବିବାକୁ ବାଧ୍ୟ କରିଦେବ। ସେ ଘଟଣା କ'ଣ? ଯଦି ଆପଣ ରାଜ୍ୟପାଳ ରଘୁବର ଦାସଙ୍କର ସୋସିଆଲ ମିଡ଼ିଆ ଯେଉଁ ହ୍ୟାଣ୍ଡେଲଟି ରହିଛି, ଯାହା ଟ୍ୱିଟର ଥିଲା ଏବେ ଏକ୍ସ ବୋଲି କୁହାଯାଉଛି, ତା ଉପରେ ଟିକେ ଆପଣ ନଜର ପକାଇବେ। ଏଥିରେ ରାଜ୍ୟପାଳ ରଘୁବର ଦାସ ଯୁଆଡ଼େ ଯାଉଛନ୍ତି ସେ ସ୍ଥାନ ବାବଦରେ ଲେଖୁଛନ୍ତି, ଲୋକଙ୍କ ସହ ଯାହା ଆଲୋଚନା କରୁଛନ୍ତି ସେ ଭିଡ଼ିଓକୁ ସିଧାସଳଖ ପକାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଭିଡ଼ିଓ ଗୁଡ଼ିକୁ ସେ ପକାଉଛନ୍ତି ସେଗୁଡ଼ିକୁ ସେ କାହାକୁ ଟ୍ୟାଗ୍ କରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ସହିତ ସିଧାସଳଖ ଭାବରେ ତାକୁ ସେ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହା କ'ଣ ବୁଝାଉଛି ଯେ ରାଜ୍ୟପାଳ ଯୁଆଡ଼େ ଯାଉଛନ୍ତି, ଯେଉଁ ଘଟଣା ଗୁଡ଼ିକ ତାଙ୍କ ସାମ୍ନାକୁ ଆସୁଛି, ଲୋକଙ୍କର ଯେଉଁ ଅଭାବ ଅସୁବିଧା ସମ୍ପର୍କରେ ସେ ଅବଗତ ହେଉଛନ୍ତି, ସିଏ କେବଳ ତାହାକୁ ନିଜର ଅଫିସ ଭିତରେ ସୀମିତ ରଖୁନାହାନ୍ତି, ସେ ତାକୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଜଣାଉଛନ୍ତି, ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଉଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଓଡ଼ିଶାର ସାମଗ୍ରିକ ସ୍ଥିତି ବାବଦରେ ଅବଗତ କରାଉଛନ୍ତି ରାଜ୍ୟପାଳ ରଘୁବର ଦାସ। ତିନୋଟି ଘଟଣା ଏଭଳି ସାମ୍ନାକୁ ଆସିଛି, ଯାହା ମୁଁ ଆପଣଙ୍କ ନଜରକୁ ଆଣିବି। ପ୍ରଥମେ ନଜର ପକାନ୍ତୁ, ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିଲେ ରାଜ୍ୟପାଳ ରଘୁବର ଦାସ। ସେଠି ସେ ଯାହା ଦେଖିଲେ, ଲୋକଙ୍କ ସହିତ ଯେଉଁ ଆଲୋଚନା କଲେ, ଯାହାକୁ ସେ ଉଲ୍ଲେଖ କରିଛନ୍ତି ନିଜର ଏକ୍ସରେ କରିଥିବା ପୋଷ୍ଟରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକଣା ଭାବରେ ବଣ୍ଟନ କରାଯାଇନି, ବହୁ ଲୋକଙ୍କୁ ଘର ମିଳୁନାହିଁ, ବହୁ ଲୋକ ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇନାହାନ୍ତି। ଏ କଥାଟିକୁ ନିଜ ଏକ୍ସରେ ସେ ପୋଷ୍ଟ କଲେ ଏବଂ ଟ୍ୟାଗ୍ କଲେ କାହାକୁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ। କେବଳ ସେତିକି ନୁହେଁ, ଲେଖିବା ବା ଟ୍ୟାଗ୍ କରିବା ବ୍ୟତୀତ ସେ ସିଧାସଳଖ ନିର୍ଦ୍ଦେଶ ବି ଦେଉଛନ୍ତି ଯେ ଯାହାକୁ ମିଳିନାହିଁ ତାକୁ ତୁରନ୍ତ ଘର ଯୋଗାଇ ଦିଅ। ଏବଂ ତା ସହିତ ଲୋକଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଘର ପାଇନାହାନ୍ତି ତାଙ୍କ ସହିତ ଆଲୋଚନା କରିଥିବା ଭିଡ଼ିଓଟିକୁ ମଧ୍ୟ ଟ୍ୟାଗ୍ କରିଦେଇଛନ୍ତି। ଶୁଣନ୍ତୁ ସେ ଭିଡ଼ିଓରେ କିଭଳି ଭାବରେ ଲୋକମାନେ ଆପତ୍ତି କରୁଛନ୍ତି, ଅଭିଯୋଗ କରୁଛନ୍ତି, ଘରଟିଏ ତାଙ୍କୁ ମିଳିନାହିଁ।
Already, sir, notice the sir, administration, sir. What a result, sir, sir, please consider this, sir. उनका घर नहीं हो रहा है, यहाँ से 50 मीटर 50 मीटर सर आए सर।
कोई अफसर है?
एडीएम
ଇଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ, ଯାହା ରାଜ୍ୟପାଳ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ଏକ୍ସରେ ପୋଷ୍ଟ କରିଛନ୍ତି। ସେହିଭଳି ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି କନ୍ଧମାଳ ଜିଲ୍ଲାର ଦୃଶ୍ୟ। କନ୍ଧମାଳ ଗସ୍ତରେ ଯାଇଥିଲେ ରାଜ୍ୟପାଳ ରଘୁବର ଦାସ। ସେଠି ସେ ଯାହା ଦେଖିଲେ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯାହାକୁ ଘର ମିଳୁଛି ତାକୁ ପିଇବା ପାଇଁ ପାଣି ମିଳୁନି, ଯାହାକୁ ଘର ମିଳୁଛି ତାକୁ ବିଜୁଳି ସଂଯୋଗ ମିଳୁନାହିଁ। ଅର୍ଥାତ୍ ଅତ୍ୟାବଶ୍ୟକୀୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଲୋକ। ସାଧାରଣ ଲୋକଟିଏ ଘର ପାଉନାହିଁ, ଘର ପାଇଲେ ପାଣି ପାଉନାହିଁ, ପାଣି ପାଇଲେ ବିଜୁଳି ପାଉନାହିଁ।
ଘର ଥିଲା, ମାଟି ଘର ଥିଲା।
पक्का हो गया, खुश है?
ଖୁସି ଅଛ?
सिलेंडर मिला, गैस सिलेंडर, बिजली है ना?
सब प्रतिष्ठा करना।
लाइट।
प्रतिष्ठा नहीं किया सर, मतलब रह नहीं रहे, वो सुबह का वेट कर रहे हैं सर, सूप टाइम।
रहने यहाँ रहते नहीं है?
सूप टाइम।
ଏଠି ରହୁନ?
तो बिजली कनेक्शन दो। अरे भैया, वो रह रही है।
हाँ, ये रह रहे हैं।
तो बिजली कनेक्शन दो। हाँ?
सर, अप्लाई करो।
पर बिजली कनेक्शन दो। पानी?
पानी पानी।
घरे तो पुराना घर है, पुराना यहाँ पे नहीं करने सर।
अरे, पुराना घर नहीं, जब प्रधानमंत्री आवास योजना बना ना, तो वहाँ बिजली भी देना आपको, पानी कनेक्शन भी देना, ठीक है, एलपीजी गैस सिलेंडर भी देना। वहाँ पानी उससे क्या मतलब? यहाँ रह रहा तो यहाँ पानी कहाँ से आएगा? ये पाइपलाइन कनेक्शन गया है इस लाइन में है कि नहीं? हाँ?
सर, अभी अभी।
अरे, आप लोग घूमते घूमते नहीं हो?
नहीं सर, अभी काम चल रहा है सर इधर।
चल रहा है।
House to house.
हाँ, तो बिजली कनेक्शन दे दो। जब पानी का पाइपलाइन इधर बिछेगा ना, तो कनेक्शन फिर आप दे देना इसको, ठीक है?
मेगा पाइप।
ठीक है।
कनेक्शन मिलेगा।
ଏଇ ଯେଉଁ ମୌଳିକ ସୁବିଧା ଗୁଡ଼ିକରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ତାଙ୍କ ବାବଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ ଏବଂ ଯେଉଁ ଆଲୋଚନା ମଧ୍ୟ କରିଛନ୍ତି, ତାକୁ ମଧ୍ୟ ସେ ଭିଡ଼ିଓଟିକୁ ଆପଣ ଟିକେ ଭଲ ଭାବେ ଦେଖନ୍ତୁ ଯେ ଜଣେ ବୃଦ୍ଧାଙ୍କୁ ସେ କିଭଳି ଭାବରେ ପ୍ରଶ୍ନ ପଚାରିଛନ୍ତି।
पेंशन ମିଳୁଛି? ପେନସନ?
ଭତ୍ତା ପଇସା କାହିଁକି?
नहीं मिलता।
ହଁ ବା, ସେ ପୁଅକୁ ଖାଇଦେଲା, ହେ ବୁଧୁଆରି ଖାଇଦେଲା।
ଏଥିରୁ ସ୍ପଷ୍ଟ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ରାଜ୍ୟପାଳ ରଘୁବର ଦାସ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଦର୍ଶାଇବାକୁ ଚାହୁଁଛନ୍ତି। ଯାହା ପ୍ରଚାର କରାଯାଉଛି ଓଡ଼ିଶାରେ ଯେ ଓଡ଼ିଶାରେ ଅଭାବ ଅସୁବିଧା କିଛି ନାହିଁ, ଓଡ଼ିଶାରେ ସବୁ ଅଭାବ ଅସୁବିଧାକୁ ରାଜ୍ୟ ସରକାର ପୂରଣ କରିଛନ୍ତି, ସମସ୍ତେ ଖୁସି ଅଛନ୍ତି, ଏଇ ଯେଉଁ କ୍ୟାଚଲାଇନ୍ଟିକୁ ଅନ୍ତତଃ ପକ୍ଷେ ଓଡ଼ିଶାରେ କ୍ଷମତାରେ ଥିବା ଶାସକ ଦଳ ବା ବିଜୁ ଜନତା ଦଳ ଦର୍ଶାଇବାକୁ ଚେଷ୍ଟା କରୁଛି, ନିଜର ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରୁଛି। ସେ ଯେଉଁ ଗଡ଼ଟି ତିଆରି ହେଇଛି, ଆପଣ ଭାବନ୍ତୁ, ରାଜ୍ୟପାଳ ରଘୁବର ଦାସଙ୍କର ସୋସିଆଲ ମିଡ଼ିଆର ପୋଷ୍ଟ ଏ ଗଡ଼କୁ ଭାଙ୍ଗିବ ନା ନାହିଁ, ଏ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିବ ନା ନାହିଁ? ନିର୍ବାଚନ ଆଉ 2-3 ମାସ ପରେ ଅଛି ଏବଂ ତା ପୂର୍ବରୁ ସାଧାରଣ ଭାବରେ ଲୋକଙ୍କ ମନରେ କ'ଣ ଭାବନା ଉଦ୍ରେକ ହେଉଥିବ ଯେ ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଅପହଞ୍ଚ, ସେଠି ରାଜ୍ୟର ରାଜ୍ୟପାଳ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁଠି ସରକାର କହୁଛନ୍ତି କୌଣସି ଅଭାବ ଅସୁବିଧା ନାହିଁ, ସବୁ ଦୂରେଇ ଦିଆଯାଉଛି, ସେଠି ଯେଉଁ ଅଭାବ ଅସୁବିଧାରେ ଲୋକମାନେ ଲଢ଼େଇ କରୁଛନ୍ତି, ସେ ଅଭାବ ଅସୁବିଧାଟିକୁ ରାଜ୍ୟପାଳ ସାମ୍ନାକୁ ଆଣୁଛନ୍ତି। କେବଳ ସାମ୍ନାକୁ ଆଣୁନାହାନ୍ତି, ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଉଛନ୍ତି, ସିଧାସଳଖ ଭାବରେ ଗୃହମନ୍ତ୍ରୀଙ୍କ ପାଖକୁ ପଠାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଅବଗତ ଏ ବାବଦରେ କରାଉଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ରାଜ୍ୟ ସରକାର ଉତ୍ସବର ମାହୋଲ ଭିତରେ ହଜି ଯାଇଛନ୍ତି, ନୂଆ ଓ ଭିତରେ କାର୍ଯ୍ୟକ୍ରମ ଭିତରେ ନିଜକୁ ହଜେଇ ଦେଇଛନ୍ତି, ସେତେବେଳେ ରାଜ୍ୟପାଳ ରଘୁବର ଦାସ କେଉଁ କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଉଛନ୍ତି? ଅର୍ଥାତ୍ ସାମଗ୍ରିକ ଭାବେ ଗୋଟିଏ ନୂଆ ବାତାବରଣ ବର୍ତ୍ତମାନ ତିଆରି ହେବାକୁ ଯାଉଛି ଯେ ଯାହା କୁହାଯାଉଛି, ଯାହା ପ୍ରଚାର କରାଯାଉଛି, ତାହା ସତ ନୁହେଁ। 5ଟି ଅଧ୍ୟକ୍ଷ ପିଲାଙ୍କୁ ଗପ ଶୁଣାଉଛନ୍ତି, ଅନେକ କାହାଣୀ କହୁଛନ୍ତି। ଏଇ ଧାରା ଯଦି ଜାରି ରହେ, ଆପଣ ଭାବନ୍ତୁ ନିର୍ବାଚନ ବେଳକୁ ଅବସ୍ଥା କ'ଣ ହେବ। ଗପ କହୁଥିବା 5ଟି ଅଧ୍ୟକ୍ଷ ବା ଲୋକଙ୍କ ପାଖରେ ଅପହଞ୍ଚ ହେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଛୁଆ ରାଧୁଆ ଭଳି ପ୍ରମାଣିତ ହେବେ କି ନାହିଁ? ଆଉ ଯଦି ଏ ଧାରା ଆହୁରି ଆଗକୁ ଯାଏ, ତାହେଲେ ନିର୍ବାଚନକୁ ଏ କିଭଳି ଭାବରେ ପ୍ରଭାବିତ କରିବ, ଆପଣ ଟିକେ ଅନୁମାନ କରନ୍ତୁ। ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାରଙ୍କର ମିଛକୁ ରାଜ୍ୟପାଳ ରଘୁବର ଦାସ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କ ଆଗରେ ସରକାରଙ୍କର ପୋଲ୍ ଖୋଲିଦେଲେନି ତ? ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।